ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ମଧୁବାବୁ ପେନ୍ସନ୍ ଯୋଜନାରେ ଯଦି ଫର୍ମ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା ଅନଲାଇନରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅତି ସହଜରେ ଆବେଦନ କରିପାରିବେ। ତେଣୁ ସେଥିପାଇଁ ମୁଁ କମ୍ପ୍ଲିଟ୍ ଭିଡ଼ିଓ ନେଇକି ଆସିଛି। ତ ଆପଣମାନେ କେମିତି ଆବେଦନ କରିବେ, ତା'ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ନେଇକି ଆସିଛି। ଆପଣମାନେ ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ସେଥିପାଇଁ ନିଜ ମୋବାଇଲରେ ଯେଉଁ ଗୁଗଲ୍ ବ୍ରାଉଜର୍ ଅଛି, ଆପଣ ଓପନ୍ କରନ୍ତୁ, ଟାଇପ୍ କରନ୍ତୁ ମଧୁବାବୁ ପେନ୍ସନ୍। ଏତିକି ଟାଇପ୍ କରିସାରିଲା ପରେ ଆପଣ ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଏତିକି ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିଦେବେ। ଠିକ୍ ଅଛି। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଇ ତଳକୁ ଆସିଯାଉଛି। ଦେଖନ୍ତୁ, Home, Social Security and Empowerment of Person with। ତ ଏହା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ପରବର୍ତ୍ତୀ ପେଜ୍ଟି ଓପନ୍ ହେଇଯିବ। ପରବର୍ତ୍ତୀ ପେଜ୍ଟି ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆପଣମାନେ ଦେଖିପାରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି ବେନିଫିସିଆରୀ ସର୍ଭିସ୍। ବେନିଫିସିଆରୀ ସର୍ଭିସ୍ ତା ତଳକୁ ଅଛି ଦେଖନ୍ତୁ ପେନସନ୍ ସ୍କିମ୍। ତ ବର୍ତ୍ତମାନ କ'ଣ କରିବେ? ସେଥିରେ ଆପଣ କ୍ଲିକ୍ କରିଦେଲା ପରେ ପରବର୍ତ୍ତୀ ପେଜ୍ଟି ଓପନ୍ ହେଇଯିବ। ପରବର୍ତ୍ତୀ ପେଜ୍ଟି ଓପନ୍ ହେଇଗଲା ପରେ ଦେଖନ୍ତୁ, ଚୁଜ୍ ସ୍କିମ୍। ତ ଏଇ ଜାଗାରେ ଆମେ ଯେତେବେଳେ କ୍ଲିକ୍ କରିଦେବା, ତ ଆପଣମାନେ ଦେଖିପାରୁଥିବେ, ତଳକୁ ଆସିଯାଉଛି ମଧୁବାବୁ ପେନ୍ସନ୍ ଯୋଜନା। ତ ଆପଣ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ଯେଉଁ ପ୍ରସିଡ଼ ଲେଖା ହେଇଛି, ସେଇ ପ୍ରସିଡ଼ ଉପରେ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ପ୍ରସିଡ଼ ଉପରେ କ୍ଲିକ୍ କରିଦେଉଛି। ପ୍ରସିଡ଼ ଉପରେ କ୍ଲିକ୍ କରିଦେଲା ପରେ ପରବର୍ତ୍ତୀ ପେଜ୍ଟି ଓପନ୍ ହେଇଯିବ ଏବଂ ପେଜ୍ଟି ଓପନ୍ ହେଇସାରିଲା ପରେ ଆପଣମାନେ ଭଲସେ ଏ ଫର୍ମକୁ ଭଲ ଭାବରେ ପଢ଼ିବେ ଏବଂ ସବୁ ଠିକ୍ ହିଁ ଆବେଦନ କରିବେ, ସବୁକିଛି ଠିକ୍ ଆବେଦନ କରିବେ ଏବଂ ଯେତେବେଳେ ଆପଣଙ୍କୁ ଯାହା ମଗାଯାଉଛି, ତାକୁ ଆପଣ ଠିକ୍ ଠିକ୍ ଏଣ୍ଟ୍ରି କରିବେ। ତ ପେନସନ୍ ଟାଇପ୍ ଦେଖନ୍ତୁ, ଏଇ ଯେଉଁ ପ୍ରଥମ ଅଛି ପେନସନ୍ ଟାଇପ୍, ସିଲେକ୍ଟରେ ଆପଣ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, old age pension, widow pension, disability pension, case of leprosy patient, ତାପରେ widow pension, disability pension, unmarried women, divorce women, transgender, widow due to COVID, orphan due to COVID। ତ ଏସବୁ ପେନସନ୍ ସିଷ୍ଟମ୍ ଅଛି। ତ ବର୍ତ୍ତମାନ ସମୟରେ ଯେଉଁ ଓଲ୍ଡ ପେନସନ୍ ରହିଛି, ଆପଣମାନେ ଓଲ୍ଡ ପେନସନ୍ ଆଜି ମୁଁ ଆପଣମାନଙ୍କୁ ବୁଝେଇବି। ପରବର୍ତ୍ତୀ ପେନସନ୍ଟି ଆପଣଙ୍କର ଯେଉଁ ୱିଡୋ ପେନସନ୍, ଡିଜାବିଲିଟି ପେନସନ୍, ଏସବୁ ପେନସନ୍ ଉପରେ ପରବର୍ତ୍ତୀ ଭିଡ଼ିଓ ଆସିବ। କିନ୍ତୁ ପ୍ରଥମ ଭିଡ଼ିଓରେ ଆପଣମାନେ ଜାଣିବେ old age pension. Old age pension ଯେଉଁଥିରେ କି ଆପଣଙ୍କର 60 ବର୍ଷ ହୋଇଗଲେ ଆପଣମାନେ ଏ ପେନସନ୍ ଆବେଦନ କରିପାରିବେ। ତେଣୁ ଓଲ୍ଡ ଏଜ୍ ପେନସନ୍ ଆମେ କ୍ଲିକ୍ କରିଦେଲେ, ତାପରେ ଦେଖନ୍ତୁ, ନେମ୍ ଏଜ୍ ପାର୍ ଆଧାର। ଆପଣଙ୍କର ଆଧାରରେ ଯେଉଁ ନାଁଟି ଅଛି, ସେଇ ନାଁକୁ ଆପଣ ଏଣ୍ଟ୍ରି କରିବେ। ନେକ୍ସଟ ଦେଖନ୍ତୁ, ଯଦି ଆପଣଙ୍କର ନାଁ ଜଣେ ମହିଳାଙ୍କର ନାମ ହୋଇଥାଏ, ତାହେଲେ ଏଇ ଯେଉଁ ଫାଦର୍ସ ବା ସ୍ପାଉସ୍ ନେମ୍, ଏଇ ଜାଗାରେ ଆପଣଙ୍କର କ'ଣ ରହିବ ନା ଆପଣଙ୍କର ସ୍ୱାମୀଙ୍କର ରହିବ ବା ଆପଣଙ୍କର ବାପାଙ୍କର ରହିବ। ଠିକ୍ ଅଛି। ଏଇ ଜାଗାରେ ଆପଣ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିଦିଅନ୍ତୁ। ଏଇ ଜାଗାରେ ଡେଟ୍ ଅଫ୍ ବାର୍ଥ ପ୍ରଥମେ ଆପଣ କ'ଣ କରିବେ? ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ଯାହା ଅଛି, ଯେମିତିକି 20/5/1998 ବା ଆପଣଙ୍କର ଗୋଟେ ଫର୍ମାଟ୍ ମୁଁ କହିଲି, ଆପଣଙ୍କର ପ୍ରଥମେ ଡେଟ୍ ରହିବ, ତାପରେ ମାସ ରହିବ, ତାପରେ ଆପଣ ମସିହା ଦେବେ। ସେ ଅନୁସାରେ ଆପଣଙ୍କର ଏଠି ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କର ଏଜ୍ ଅଟୋମେଟିକ୍ ଏଠି କାଉଣ୍ଟ ହେଇଯିବ, ଆପଣଙ୍କର 60 ବର୍ଷ ହେଉଛି କି ନାହିଁ। ତାପରେ ଅପଲୋଡ଼ ଏଜ୍ ପ୍ରୁଫ୍, ଆପଣଙ୍କର ଏଜ୍ ପ୍ରୁଫ୍ ଆପଣ ଦେବେ, ଯେମିତିକି ଆପଣଙ୍କର ଜନ୍ମ ପ୍ରମାଣପତ୍ର ଦେଇପାରିବେ ବା ସାର୍ଟିଫିକେଟ୍ ଦେଇପାରିବେ ବା ଭୋଟର ଆଇଡ଼ି ରେ ଯେଉଁ ଏଜ୍ ପ୍ରୁଫ୍ ରହିଛି, ତାକୁ ଆପଣ ଏଠି କ'ଣ କରିବେ? ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣ ଏଠି ଅପଲୋଡ଼ କରିପାରିବେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜେଣ୍ଡର ଆପଣ ସିଲେକ୍ଟ କରିବେ। ଏଠି ଜେଣ୍ଡର ଆପଣ ସିଲେକ୍ଟ କରିବେ, ମେଲ୍ କି ଫିମେଲ୍ ଏଠି ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଏଠି ଦେଇଦେବେ।
ଠିକ୍ ଅଛି। ଏଠି ଆଧାର ନମ୍ବର ଦେବେ, ତାପରେ ଭେରିଫାଏ ଆଧାର ଉପରେ କ୍ଲିକ୍ କରିବେ। ନେକ୍ସଟ ଦେଖନ୍ତୁ, ଅପଲୋଡ଼ ଆଧାର ସ୍କାନ୍ କପି। ଆପଣଙ୍କର ଯେଉଁ ଆଧାର କପି ରହିଛି, ସେ ଆଧାର କପି ସ୍କାନ୍ କରିକି ଆପଣ ଏଠି ଅପଲୋଡ଼ କରିବେ। ନେକ୍ସଟ ଦେଖନ୍ତୁ, ଅପଲୋଡ଼ ଇମେଜ୍। ଆପଣଙ୍କର ଯେଉଁ ଫଟୋ, ସେ ଫଟୋ, ପାସପୋର୍ଟ ସାଇଜ୍ ଫଟୋ, ତାକୁ ଏଠି ଅପଲୋଡ଼ କରିବେ। ନେକ୍ସଟ ଦେଖନ୍ତୁ, ମୋବାଇଲ ନମ୍ବର ଏଠି ଦେବେ। ତାପରେ ଆପଣଙ୍କର ଷ୍ଟେଟ୍ ଓଡ଼ିଶା ରହିଲା, ଦେନ୍ ଡିଷ୍ଟ୍ରିକ୍ଟ ରହିବ ଆପଣଙ୍କର, ସବ୍ ଡିଭିଜନ୍ ଆପଣ ଦେବେ, ଆଡ୍ରେସ୍ ଦେବେ, ହାଉସ୍ ନମ୍ବର ଦେବେ, ଆପଣଙ୍କର ପିନ୍କୋଡ଼୍ ଦେବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସୋସିଆଲ କ୍ୟାଟାଗୋରୀ କ'ଣ ରହିଛି, ଇନକମ୍ ସାର୍ଟିଫିକେଟ୍ ଏସବୁ ରହିବ ଆପଣଙ୍କର। ଯଦି ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ନାହିଁ, ତାହେଲେ RI ଦ୍ୱାରା ଲେଖାଯାଇଥିବା ଗୋଟେ ରିପୋର୍ଟ। ଯଦି ତାହା ନାହିଁ, ତାହେଲେ BPL card ଯଦି ଅଛି, ଆପଣ ଏଠି ଏଣ୍ଟ୍ରି କରିଦେବେ। ଏଡ଼ିସନାଲ୍ ଡକୁମେଣ୍ଟ, ଯଦି ଆଉ କିଛି ଡକୁମେଣ୍ଟ ଅଛି, ତାହେଲେ ଆପଣ ଦେଇପାରିବେ। ଅପଲୋଡ଼ ଥମ୍ବ ବା ସିଗ୍ନେଚର୍, ଆପଣଙ୍କର ସିଗ୍ନେଚର୍ ବା ଥମ୍ବ, ଅର୍ଥାତ୍ ଟିପ ଚିହ୍ନ, ଅଦରୱାଇଜ୍ ଆପଣଙ୍କର ସିଗ୍ନେଚର୍, ତାର ଗୋଟେ କାଗଜରେ ଆପଣ ସିଗ୍ନେଚର୍ ମାରିବେ ବା ଆପଣ ଗୋଟେ କାଗଜରେ ଟିପ ଚିହ୍ନ ଦେବେ ଏବଂ ତାକୁ ଏଠି ଫଟୋ କରିକି ଅପଲୋଡ଼ କରାଯିବ। ବର୍ତ୍ତମାନ ଆସିଲା bank account details. Bank account type, ଆପଣଙ୍କର ବ୍ୟାଙ୍କ ଟାଇପ୍ କ'ଣ ରହିଛି? Saving account. Next, account holder name, account number ଏଠି ରହିବ। ଆକାଉଣ୍ଟ ନମ୍ବର ଆପଣ ଭଲସେ ପୂରଣ କରିବେ। ଆକାଉଣ୍ଟ ହୋଲ୍ଡର ନେମ୍, ଯେଉଁ ନାମ ଆପଣଙ୍କର ରହିଛି, ସେଇ ନାମ ଠିକ୍ସେ ପୂରଣ କରିବେ। ତାପରେ IFSC code, ଆପଣଙ୍କର ବ୍ୟାଙ୍କର IFSC code number ଯେଉଁଟାକି ପାସବୁକ୍ରେ ରହିଛି, ତାକୁ ଏଠି ଏଣ୍ଟ୍ରି କରିଦେବେ। ଚୁଜ୍ ବ୍ୟାଙ୍କ, କେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ରହିଛି, ସେଇ ବ୍ୟାଙ୍କକୁ ଆପଣ ସିଲେକ୍ଟ କରିବେ। ଯେମିତିକି ମୁଁ ଆପଣମାନଙ୍କୁ ଦେଖାଉଛି ଏଠି। ଏଠି ଆପଣ ସିଲେକ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଲିଷ୍ଟ ଦେଖାଇବ। ଚୁଜ୍ ବ୍ରାଞ୍ଚ, ଦେଖନ୍ତୁ, ଏଠି ଯେହେତୁ ପ୍ରଥମେ ଆପଣ ସିଲେକ୍ଟ କରିବେ ଆପଣଙ୍କର ସେଭିଂ ଆକାଉଣ୍ଟ, ତାପରେ ଆପଣଙ୍କର ନାଁ ଦେବେ, ତାପରେ ଆକାଉଣ୍ଟ ନମ୍ବର। ଏତିକି ଦେଇ ସାରିଲା ପରେ ଆପଣଙ୍କର IFSC code ଆସିଯିବ, କ୍ଲିକ୍ କଲେ ଆସିବ। ଯେହେତୁ ଏଠି ଏଣ୍ଟ୍ରି କରାହେଇନି, ସେଇଥିପାଇଁ ଆସୁନାହିଁ। ତାପରେ ଅପଲୋଡ଼ ପାସବୁକ୍, ଆପଣଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍, ଅର୍ଥାତ୍ ଆଗ ପେଜ୍, ମାନେ ପ୍ରଥମେ ଯେଉଁ ପେଜ୍ଟି ଅଛି, ସେଇ ପେଜ୍କୁ ଆପଣ କ'ଣ କରିବେ ନା ଫଟୋ କରିକି ତାକୁ ଏଠି ଅପଲୋଡ଼ କରିପାରିବେ। ସରିଲା ଏତିକି ଅପଲୋଡ଼, ମାନେ ଏତିକି ପୂରଣ କରିସାରିଲେ ତାପରେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଡିକ୍ଲାରେସନ୍ ରହିଛି। I am Mister name of applicant truly declare that. ଦେଖନ୍ତୁ, ଏଇ ଜାଗାରେ ଆପଣ ଟିକ୍ ଚିହ୍ନ ମାରିବେ। ନେକ୍ସଟ ଏଠି ଟିକ୍ ଚିହ୍ନ ମାରିବେ, ଏଠି ଟିକ୍ ଚିହ୍ନ ମାରିବେ। ଏତିକି ମାରି ସାରିଲା ପରେ ଏଠି ସବମିଟ୍ରେ କ୍ଲିକ୍ କରିବେ। କିନ୍ତୁ ତା ପୂର୍ବରୁ ଏଠି ଦେଖନ୍ତୁ, ଦ ପ୍ୟାରେଣ୍ଟାଲ ବା family income of the applicant is not more than, ଦେଖନ୍ତୁ, 60,000 ପାର୍ ଏନମ୍। 60,000ରୁ ଆପଣଙ୍କର ଇନକମ୍ ଅଧିକ ହୋଇନଥିବ। ଠିକ୍ ଅଛି। Has not been convicted of any criminal offense involving moral turpitude. ତ ଦେଖନ୍ତୁ, ଏଠି ଯେଉଁ ଦିଆହେଇଛି, ଆପଣ କୌଣସି କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ନଥିବେ। Is a permanent resident ବା domicile of Odisha since 20 years. 20 ବର୍ଷରୁ ଅଧିକ ଆପଣଙ୍କର, ମାନେ 20 ବର୍ଷ ଧରି ଆପଣ ଓଡ଼ିଶାରେ ପାରମାନେଣ୍ଟଲି ବସବାସ କରୁଛନ୍ତି। ତ ଏଇ ଯେଉଁ ଟର୍ମ ଆଣ୍ଡ କଣ୍ଡିସନକୁ ଆପଣ ଟିକ୍ ଟିକ୍ ମାରି ସାରିଲା ପରେ ତାପରେ ଆପଣ ସବମିଟ୍ ମାରିବେ। ଠିକ୍ ଅଛି। କିନ୍ତୁ ସବମିଟ୍ ମାରିବା ପୂର୍ବରୁ ଯାହା ଯାହା ପୂରଣ କରିଛନ୍ତି, ସେସବୁ ଆପଣ ଟିକିନିକି ଭାବରେ ଦେଖିଦେବେ, ଏସବୁ ଠିକ୍ ଅଛି କି ନାହିଁ। ଭଲସେ ଚେକ୍ କରିସାରିଲା ପରେ ଫାଇନାଲି ଆପଣ ସବମିଟ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ସବମିଟ୍ରେ କରିବେ ଏବଂ ତା ପୂର୍ବରୁ ଆପଣ ଯଦି ଚାହିଁବେ, ଏଇ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଏଠି ତଳେ ଯେଉଁ ଦିଆହେଇଛି, "I hereby declare that details furnished above are true and correct to the best of my knowledge and belief, and I undertake to inform you of my any changes therein immediately in case Any of the above information is found to be false or untrue or misleading or misrepresenting, I am aware that I may be held liable for it and that my pension will be terminated. ତ ଏଠି କୁହାଯାଇଛି, ଯଦି ଆପଣ ଏଇ ଯେଉଁ ଯାହା ଯାହା ଆପଣ ଡକ୍ୟୁମେଣ୍ଟ ଦେଇଛନ୍ତି, ଆପଣଙ୍କର ଯାହା ବି ତଥ୍ୟ ଦେଇଛନ୍ତି, ସେସବୁ ଠିକ୍ ଅଛି ବୋଲି ଆପଣ ଦେଇଛନ୍ତି, ନିଜର ଜ୍ଞାତସାରରେ ଆପଣ ସବୁ ଠିକ୍ଠାକ୍ ଦେଇଛନ୍ତି ବୋଲି ସ୍ୱୀକାର କଲେ, ଯଦି କୌଣସି କାରଣବଶତଃ ଯଦି ଏହା ଭୁଲ ବୋଲି ପ୍ରମାଣିତ ହୁଏ, ଏହା ମିଛ ବୋଲି ପ୍ରମାଣିତ ହୁଏ, ତାହେଲେ ଆପଣ ଆଇନ ଅନୁସାରେ ଦଣ୍ଡିତ ହେବେ ଏବଂ ଆପଣଙ୍କର ଯେଉଁ ପେନସନ୍କୁ ଟର୍ମିନେଟ୍ କରିଦିଆଯିବ ବା କ୍ୟାନସେଲ୍ କରିଦିଆଯିବ। ଇଏ ହେଉଛି ଟର୍ମ ଆଣ୍ଡ କଣ୍ଡିସନ୍। ତେଣୁ ଏହାକୁ ଭଲ ଭାବରେ ନିଜେ ଆପଣ ଭଲସେ ବୁଝିବେ, ତାପରେ ଯାଇକି ୟାକୁ ସବମିଟ୍ କରିବେ। କାହିଁକିନା ମଧୁବାବୁ ପେନସନ୍ ଯୋଜନା ସେଇମାନଙ୍କ ପାଇଁ ଯେଉଁମାନେ କି ବୃଦ୍ଧମାନେ ଅଛନ୍ତି, ଯେଉଁମାନେ 60 ବର୍ଷ, ଯେଉଁମାନେ ବର୍ଷକୁ ଇନକମ୍ ତାଙ୍କର, ଗୋଟେ ବର୍ଷରେ ଇନକମ୍ ତାଙ୍କର 60,000ରୁ କମ୍ ରହିଛି, ଠିକ୍ ଅଛି, ମାନେ 60,000ରୁ ଅଧିକ ନୁହେଁ। ତେଣୁ ତାଙ୍କର ଏଇ ଯେଉଁ ପେନସନ୍ ପାଇବା ପାଇଁ ସେମାନେ ହକଦାର ଅଛନ୍ତି। ତେଣୁ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ଇନକମ୍ ଭଲ ଅଛି, କିନ୍ତୁ ସେମାନେ ବି ଏଇ ମଧୁବାବୁ ପେନସନ୍ରେ ଆବେଦନ କରିଦେଉଛନ୍ତି, ଠିକ୍ ଅଛି। ତେଣୁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ କରିବ। ତେଣୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video. Thank you.